ଦର୍ଶକ ବନ୍ଧୁ, ତଳ କୋର୍ଟରେ ଫାଶୀ କିନ୍ତୁ ଉପର କୋର୍ଟରେ ନିର୍ଦ୍ଦୋଷ। ଫାଶୀ ଦଣ୍ଡାଦେଶ ପାଇଥିବା ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ହାଇକୋର୍ଟ। ତଳ କୋର୍ଟରେ ଫାଶୀ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅଭିଯୋଗକାରୀ, ଆଉ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ହାଇକୋର୍ଟ। 2017 ମସିହା ଅକ୍ଟୋବର ମାସ 10 ତାରିଖରେ ଆଠମଲ୍ଲିକ କିଶୋରନଗର ଥାନା ଅଞ୍ଚଳରେ ଘଟିଥିଲା ଏ ଜଘନ୍ୟ ହତ୍ୟାକାଣ୍ଡ। ଏବେ ଚର୍ଚ୍ଚାର ବଳୟ ଭିତରେ ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ବାପା ଏବଂ ପୁଅଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ବେଳେ ମାଙ୍କୁ ତାଙ୍କ ଘରେ ହତ୍ୟା କରାଯାଇଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଥାନାରେ ମାମଲା ହୋଇଥିଲା। ପୋଲିସ ହତ୍ୟା ଅଭିଯୋଗରେ ପ୍ରକାଶ ବେହେରା ଏବଂ ନନ୍ଦକିଶୋର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 2024 ମସିହା ସେପ୍ଟେମ୍ବର 27 ତାରିଖରେ ଏ ମାମଲାର ଶୁଣାଣି କରି ଆଠମଲ୍ଲିକ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଉଭୟ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଥିଲେ ଉଭୟ ଅଭିଯୁକ୍ତ। ତେବେ ଏହି ମାମଲାର ଶୁଣାଣି ଶେଷ ହୋଇଥିଲା ଏବଂ ଏ ସମ୍ପର୍କରେ ରାୟ ପ୍ରକାଶ ପାଇଛି। ଦୁଇ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଉପଯୁକ୍ତ ପ୍ରମାଣ ଏବଂ ସାକ୍ଷ୍ୟ ନଥିବା ଯୋଗୁଁ ଉଭୟଙ୍କୁ ନିର୍ଦ୍ଦୋଷରେ ହାଇକୋର୍ଟ ଖଲାସ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଆଇନ ବ୍ୟବସ୍ଥା ଉପରେ ଯେ ତଳ କୋର୍ଟରେ ଫାଶୀ ପାଇଥିବା ଲୋକ କମ୍ ସେ କମ୍ ଆଜୀବନ ହେଇପାରନ୍ତା, ଏମିତି ସ୍ଥିତିରେ ହାଇକୋର୍ଟ ତାଙ୍କୁ ପୁରା ନିର୍ଦ୍ଦୋଷରେ କେମିତି ଖଲାସ କଲେ ଏବଂ ତଳ କୋର୍ଟ ଯେଉଁ ପ୍ରମାଣ ଆଧାରରେ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ, ହାଇକୋର୍ଟରେ ଇଏ ପ୍ରମାଣ କିଭଳି ଭାବରେ ହୋଇପାରିଲା ନାହିଁ ବା ଏ ସମ୍ପର୍କରେ ଯେଉଁ ଚାର୍ଜସିଟ୍ ଫାଇଲ୍ ହେଇଥିଲା ପୂର୍ବରୁ ବା ସବୁ ପ୍ରକରଣ ଏ ପ୍ରଶ୍ନ ଘେରକୁ ଆସିଛି ଏବଂ ସେମାନେ ବି ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି।
2017 ଭିତରେ ରହିଛି। ଟ୍ରିପଲ ମର୍ଡର କେସ୍ରେ ଫସେଇ ଦେଇଥିଲେ ରାଜନୀତି ସୂତ୍ରଧାର। ପୋଲିସ ବାଲା ଆମକୁ ଘରୁ ମୋତେ ଆଣିଲେ, ଥାନାରେ ରଖିକିରି ମୋଠୁ ଇଏ କପଡ଼ା ଲତା ନେଇକିରି ସବୁ ଇଏ କରିକିରି ମୋତେ ଭିତରେ ଭର୍ତ୍ତି କରିଥିଲେ।
ଆଜି ବାହାରକୁ ମୁକୁଳିଲ, କେମିତି ଲାଗୁଛି?
ନୂଆ ଜୀବନ ଦେଇଥିବାରୁ ଆମର ଅଜୟ ବାବୁ, ମୁଁ ବହୁତ ଖୁସି।
ଆମକୁ ମିଛ କେସ୍ରେ, ଗୋଟେ ମର୍ଡ଼ର କେସ୍ରେ, ମିଛ କେସ୍ରେ ଭର୍ତ୍ତି କରିଦେଇଥିଲେ। ଯେହେତୁ ଆମେ 8 ବର୍ଷ ହେଲା ଜେଲ୍ କଷ୍ଟଡ଼ିରେ ଥିଲୁ, ଆଜି ଅଜୟ ମହାରଣା ଆଡ଼ଭୋକେଟ୍ ଆମକୁ ଆଜି ମୁକ୍ତ କରିଛନ୍ତି।